2ଟାରୁ 4ଟା ଜେରା ହେଇସାରିକି ଜେରା ଆଜି ସରିଗଲା। ୟା ପରେ କୋର୍ଟ ହିୟରିଂ ପାଇଁ ରଖିଲେ ମ୍ୟାଟରକୁ।
କେବେକୁ ରହିଲା ପୁଣି?
ନେକ୍ସଟ ଡେଟ୍ଟା ଧାରିତ ହେଇନାହିଁ, ଆମକୁ ଜଣାପଡ଼ିବ। ଜଣାପଡ଼ିଲେ ସେଇ ଦିନରେ ହିୟରିଂ ହେବ।
ଆଚ୍ଛା, ଆଜି କେଉଁ କେଉଁ ପ୍ରସଙ୍ଗ ସବୁ ସେମାନେ ଜେରାରେ ସାମ୍ନା କରିବାକୁ ପଡ଼ିଲା ଆପଣଙ୍କୁ? ତାଙ୍କ ପକ୍ଷରୁ କ'ଣ କ'ଣ ପ୍ରଶ୍ନ ପଚରା ହେଲା?
ପ୍ରଶ୍ନ ତ କହିହେବନି, ଯେହେତୁ ମ୍ୟାଟରଟା ଟ୍ରାଏଲରେ ଚାଲିଛି, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ଦୁଇ ଜଣଙ୍କର ପାରିବାରିକ ସମ୍ପର୍କ ବିଷୟରେ, ତ ପ୍ରଶ୍ନ ଭିତରେ ମୁଁ ଯାଇପାରିବିନି। କିନ୍ତୁ ମୁଁ ଆପଣଙ୍କୁ ଏଇଟା କହିପାରିବି ଯେ ବହୁତ ହି ଇରେଲେଭେଣ୍ଟ କ୍ୱେଶ୍ଚନ୍ ପଚରାଗଲା ଅପର ପକ୍ଷରୁ, ଯେଉଁଟାକି ଏ କେସ୍ ସମ୍ବନ୍ଧିତ ନୁହଁ ଆଉ ଯାହାର କି ଆମେ ନିଶ୍ଚିତ ଅବଜେକ୍ସନ୍ କରିଲୁ।
କଲେ ଆପଣ?
କୋର୍ଟ ବି ସେ ଅବଜେକ୍ସନ୍କୁ ନୋଟିସ୍ କଲେ। ଜେରା ହେଲା, ଜେରା ସରିଗଲା ଆଉ ଅବଜେକ୍ସନ୍ ଆମର ନୋଟ୍ ହେଲା।
ତେବେ ଏବେ ଆଶା କରିପାରିବା ମାମଲା ଖୁବ୍ ଶୀଘ୍ର ସମାପ୍ତି ଘଟିବ?
ନିଶ୍ଚିତ ଆମେ ଆଶା କରିପାରିବା, କାହିଁକିନା ହାଇକୋର୍ଟ, ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟ ନିଶ୍ଚିତ ଆମକୁ କହିଥିଲେ ଆଉ ଏବଂ ତଳ କୋର୍ଟକୁ ବି ଡାଇରେକ୍ସନ୍ ଦେଇଥିଲେ ଯେ ଅକ୍ଟୋବର ମାସ ସୁଦ୍ଧା କେମିତି କେସ୍ଟା ଫାଇନାଲି କ୍ଲୋଜ୍ ହେବ। ଏଇଟା ଗୋଟେ ଡିଭୋର୍ସ ପ୍ରୋସିଡ଼ିଂ, ଏତେ ଲମ୍ବା କେବେ ବି ଚାଲିବା କଥା ନୁହଁ। ବଟ୍ ଏଇଟା ଦୀର୍ଘ ବର୍ଷେ ହେଲାଣି ଏ କେସ୍ଟା ଚାଲିଛି, ଯାହାର କି କିଛି ଅନ୍ତ ପାଉନାହୁଁ ଆମେ। ଯେହେତୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ, ହାଇକୋର୍ଟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ମ୍ୟାଟରଟା ଅକ୍ଟୋବର 2023 ଭିତରେ ଶେଷ କରାଯିବ।
Thank you.
ଠିଆ ହେଇଥାନ୍ତି।
ଆଜି ଅନରେବଲ୍ ହାଇକୋର୍ଟ ଯେଉଁ ଗତ 13 ତାରିଖ, 13 ଜୁଲାଇ 2023ରେ ଏକ ନିର୍ଦ୍ଦେଶନାମା ଜଜମେଣ୍ଟ ଦେଇଥିଲେ, ଯେଉଁଥିରେ କି ଏଇ ପ୍ରୋସିଡ଼ିଂ ଯାହା ଫ୍ୟାମିଲି କୋର୍ଟରେ ବିଗତ ପଟିଆଲା କୋର୍ଟଠୁ ନେଇ ଆଜି ଫ୍ୟାମିଲି କୋର୍ଟ, ଅନରେବଲ୍ ଜଜ୍ ଫ୍ୟାମିଲି କୋର୍ଟ ଯାହା ଚାଲି, ତାକୁ ଅନ୍ତ କରିବା ପାଇଁ ଯେଉଁ ଡାଇରେକ୍ସନ୍ ଦେଇଥିଲେ, ସେହି ପରିପ୍ରେକ୍ଷୀରେ 31 ତାରିଖ ଫିକ୍ସ ହେଇଥିଲା ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରିବା ପାଇଁ। ତ ଆଜି ଫାଇନାଲ୍ ଜେରା କରିବା ପାଇଁ ଏବଂ 2 ଘଣ୍ଟା ଅନଇଣ୍ଟରପ୍ରିଟେଡ଼ ଜେରା ହେବା ପାଇଁ ହେଇଥିଲା।
ଫାଇନାଲ ଜେରା।
ତେଣୁ ସେଇ ହିସାବରେ ଆଜି 2 ଘଣ୍ଟା ଜେରା ତାକୁ ଆଜି ଜଜ୍ ଫ୍ୟାମିଲି କୋର୍ଟ ଦେଇଥିଲେ, 12:30ରୁ 1:30, ପୁଣି 3ଟାରୁ 4ଟା ଯାଏଁ, ଏଇଭଳି ଭାବରେ 2 ଘଣ୍ଟା ଜେରାର କରାଯାଇଥିଲା। ତ ସେଇ ଅନରେବୁଲ୍ ହାଇକୋର୍ଟଙ୍କର ଡାଇରେକ୍ସନ୍ ଆଜି ଇମ୍ପ୍ଲିମେଣ୍ଟ ହେଇଛି ଏବଂ ଜେରା ଆଜି ସମାପ୍ତ ହେଇଛି। ସେଇ ହିସାବରେ 180ରୁ 85ର କୋଶ୍ଚିନ୍ର ଆନ୍ସର୍, ଯେହେତୁ ମ୍ୟାଟ୍ରିମୋନିଆଲ କେସ୍ଟି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିରେ ଉଭୟ ପକ୍ଷଙ୍କର ଦଲିଲ ଉପସ୍ଥାପନ ହେଇଥିଲା, ସେଇ ଭିତରୁ ସେଗୁଡ଼ିକର ଆଜି ଜେରା ସମାପ୍ତ ହେଇଛି।
ଏହାପରେ କ'ଣ ପ୍ରୋସିଡ଼ିଓର ରହିବ ୟା ପରବର୍ତ୍ତୀ?
ପ୍ରୋସିଜିଓର ୟା ପରେ ଆପଣଙ୍କର ରହୁଛି, ଯେହେତୁ ଅନରେବୁଲ୍ ହାଇକୋର୍ଟ ଦେଇଛନ୍ତି 4 ସପ୍ତାହ ଭିତରେ ତାକୁ ଆର୍ଗୁମେଣ୍ଟ ସାରିବା ପାଇଁ ଏବଂ ତାପରେ ଜଜମେଣ୍ଟ 3 ମାସ, ଯେଉଁ ତାରିଖ ଦିଆଯାଇଥିଲା 13 ଜୁଲାଇ ମାସରୁ 3 ମାସ ଭିତରେ, ସେଇ ହିସାବରେ ଜଜମେଣ୍ଟ। ତେଣୁ ଏଇ ପରିପ୍ରେକ୍ଷୀରେ କୁହାଯାଇପାରେ, ଯେପର୍ଯ୍ୟନ୍ତ ଏଭିଡେନ୍ସଟା ଯେଉଁ ଖୋଲା ଅଛି ଏବଂ ୱିଟନେସ୍ ଏକ୍ଜାମିନ୍, ଜଣେ ୱିଟନେସ୍ ତାଙ୍କ ପକ୍ଷରୁ ଏକ୍ଜାମିନ୍ ହେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ତାଙ୍କର ଜେରା ସମାପ୍ତ ହେଇଛି ଏବଂ ସେଇ ହିସାବରେ କେସ୍ଟା ଆଗକୁ ରହିଛି ଆର୍ଗୁମେଣ୍ଟ ପାଇଁ।
ଆଶା କରିପାରିବେ ଯେ ଖୁବ୍ ଶୀଘ୍ର ଏହାର ଗୋଟେ ସମାପ୍ତ ହେବ ବୋଲି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଡେଡ଼ଲାଇନ୍ ଫିକ୍ସ ହେଇଛି, ହାଇକୋର୍ଟ ଫିକ୍ସ କରିଛନ୍ତି ଡେଡ଼ଲାଇନ୍, ନିଶ୍ଚିତ ଭାବରେ ସାର୍।
ଅକ୍ଟୋବର।